Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ 2023-24 ପାଇଁ ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଅଛି, ଏହି ଭିଡ଼ିଓରେ ଆମେ ଆଲୋଚନା କରୁଛନ୍ତି ଏବଂ ଆଜି ଆମେ ଆଲୋଚନା କରିବା ସହଯୋଗାତ୍ମକ ଶିକ୍ଷଣ ସୋପାନ ବା ଏସ୍ଏଲ୍ପିର କାର୍ଯ୍ୟଫର୍ଦ୍ଦ 11ର ଖ। ତାହେଲେ ଦେଖିନିଅ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି ଏବଂ ତାର ସଠିକ୍ ଉତ୍ତର। କାର୍ଯ୍ୟଫର୍ଦ୍ଦ 11 ଖରେ ଅଛି ଘାତ ଓ ଘାତ ରାଶି ପରିମେୟ ସଂଖ୍ୟା କ୍ଷେତ୍ରରେ। 1 ନମ୍ବର, -3 ବିଭକ୍ତ 7ର ଯୋଗାତ୍ମକ ବିଲୋମୀ ଡ୍ୟାସ୍ ଓ ଗୁଣନାତ୍ମକ ବିଲୋମୀ ଡ୍ୟାସ୍। ତାହେଲେ -3 ବିଭକ୍ତ 7ର ଯୋଗାତ୍ମକ ବିଲୋମୀ କେତେ ହେବ? ତା ଅର୍ଥ ହେଲା ଯେ -3 ବିଭକ୍ତ 7ରେ କେତେ ଯୋଗ କଲେ ଯୋଗଫଳ ଶୂନ ହେବ, କାହିଁକିନା ଯୋଗାତ୍ମକ ଅଭେଦ ହେଉଛି ଶୂନ। ତେଣୁ -3 ବିଭକ୍ତ 7ରେ କେତେ ଯୋଗ କଲେ ନା 3 ବିଭକ୍ତ 7 ଯୋଗ କଲେ, ତେଣୁ ତାର ଯୋଗାତ୍ମକ ବିଲୋମୀ ହେଲା କେତେ ନା 3 ବିଭକ୍ତ 7। ଏବଂ ଗୁଣନାତ୍ମକ ବିଲୋମୀ କହିଲେ ଯେ ଏଇ ଯେଉଁ -3 ବିଭକ୍ତ 7 ଅଛି, ଏଠାରେ କେତେ ଗୁଣନ କଲେ ଗୁଣଫଳ 1 ହେବ? ତାହେଲେ କ'ଣ ଯେ ୟାର ବ୍ୟୁତ୍କ୍ରମ, ଅର୍ଥାତ୍ ଆମେ ଲେଖିବା ଯେ -7/3। ଠିକ୍ ଅଛି। ତାପରେ ନମ୍ବର 2, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡ୍ୟାସ୍ ଅଟେ। ଅଯୁଗ୍ମ ହେଇଥିବ ଏବଂ ମୌଳିକ ହେଇଥିବ। ସବୁଠାରୁ ସାନ ଯିଏ କିଏ ଯେ ସବୁଠାରୁ ସାନ ଅଯୁଗ୍ମ ଏବଂ ମୌଳିକ ସଂଖ୍ୟା ହେଉଛି କିଏ? 3। ତାପରେ 3 ନମ୍ବର, 0.621କୁ ପରିମେୟ ରୂପରେ ପ୍ରକାଶ କର। ତାହେଲେ 0.621 ୟାକୁ ପରିମେୟ ରୂପରେ ପ୍ରକାଶ କଲେ କେତେ ହେବ ନା ଦେଖ ପିଲା, ଦଶମିକ ପରେ ଯେଉଁ ତିନୋଟି ଯାକ ଅଙ୍କ ଅଛି ସବୁ ତା ଉପରେ ବାର ଦିଆହେଇଛି, ତ ତାକୁ ପରିମେୟ ରୂପରେ ପ୍ରକାଶ କଲେ କେତେ ହେବ ନା 621 ବିଭକ୍ତ ଯେତିକିଟି ଅଙ୍କ ଉପରେ ଗାର ଦିଆହେଇଛି ସେତିକିଟି 9, ତାହେଲେ 621 ବିଭକ୍ତ 999। ନମ୍ବର 4, 0.23ର ବାର ପ୍ଲସ୍ 0.22ର ବାରର ମୂଲ୍ୟ ନିରୂପଣ କର। ତେଣୁ ୟାର ମୂଲ୍ୟ ମଧ୍ୟ ଆମେ ଲେଖିପାରିବା ଯେ ୟାକୁ 23 ବିଭକ୍ତ 99 ମିଶାଣ ଆକୁ ଲେଖିପାରିବା 22 ବିଭକ୍ତ 99। ତାହେଲେ ୟାକୁ ଯଦି ଆମେ ମିଶାଇଦେବା, ଲସାଗୁ ଆମର କେତେ ହେଇଗଲା? 99। ଉପରେ ହେଲା କେତେ ନାହିଁ 23 ମିଶାଣ 22। ତେଣୁ 23 ମିଶାଣ 22 କେତେ? 45 ବିଭକ୍ତ 99। ବା ଆକୁ ଯଦି ଆମେ ଏମିତି ବାର ଦିନ ଆମେ ଯଦି ଲେଖିବା, ତାହେଲେ କେତେ ହେବ ଯେ 0.45 ଉପରେ ହେଲା ବାର। ନେକ୍ସଟ ନମ୍ବର 5, ଭାରତର ସୁପ୍ରସିଦ୍ଧ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କର ପ୍ରଦତ୍ତ ପାଏର ଆସନ୍ନ ମାନ କେତେ? ତାହେଲେ ପାଏର ଆସନ୍ନ ମାନ ହେଉଛି କେତେ ଯେ ପାଏ ତାର ଆସନ୍ନ ମାନ ହେଉଛି ଯେ ଶ୍ରୀନିବାସ ରାମାନୁଜନଙ୍କର ଅନୁସାରେ 9801 ବିଭକ୍ତ 1103 ଗୁଣନ √8। ୟାକୁ ସେ ପାଏର ଆସନ୍ନ ମାନ ହିସାବରେ ତାଙ୍କ ଗଣିତରେ ସେ ବ୍ୟବହାର କରୁଥିଲେ। ନେକ୍ସଟ ନମ୍ବର 6, Q union Q dash. Q ହେଲା ଆମର ପରିମେୟ ସଂଖ୍ୟା ମାନଙ୍କର ସେଟ୍ ଏବଂ କ୍ୟୁ ଡ୍ୟାସ୍ ହେଉଛି ଅପରିମେୟ ସଂଖ୍ୟା ମାନଙ୍କର ସେଟ୍। ତେଣୁ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାର ୟୁନିୟନ କ'ଣ ହେବ ନା ଇଏ ଆର୍ ସେଟ୍ ହେବ ବା real number. Next number 7, cube root of 7 into cube root of 49 ସମାନ କେତେ? ତାହେଲେ ୟାକୁ ଆମେ ଦେଖ, ଏଠି ଯଦି ଆମେ ସମାଧାନ କରିବା, ତାହେଲେ କ୍ୟୁ ରୁଟ୍ ଅଫ୍ ଆମେ ଲେଖିପାରିବା 7 ଇଣ୍ଟୁ 49 ସମାନ cube root of 7 into ଇଏ 49 ଯଦି ଆମେ ଭାଙ୍ଗିଦେବା 7 ଇଣ୍ଟୁ 7। ତା ଅର୍ଥ ଯଦି ଆମେ 7 ଆମର ତିନିଟି ଅଛି, ବାକୁ ଆମେ ଲେଖିବା cube root of 7 to the power 3। ତେଣୁ ତିନି ତିନି ଆମର କ'ଣ ହେବ ନା ଉଠିଯିବ, ତା ଅର୍ଥ ଏଠି 7 ହେବ। ତେଣୁ ୟାର ମୂଲ୍ୟ କେତେ ହେବ? 7। ତେଣୁ ଇଏ ଆମେ ରଫ୍ରେ ଆମେ ଆକୁ ମୁଁ କଲି, ତେଣୁ ଉତ୍ତର ଜାଣିବା ପାଇଁ। ଠିକ୍ ଅଛି। ତାପରେ ହେଲା ନମ୍ବର 8, root 3 to the power root 2 whole to the power root 2 କେତେ ହେବ? ଏଠି ଦେଖ, ମୁଁ ତାକୁ ସମାଧାନ ବି ସେମିତି କରୁଛି। Root 3 whole to the power ଇଏ root 2 into root 2 ଯେ କେତେ? 2। ତେଣୁ root 3 to the power 2 is equal to କେତେ? 3। ବା ରୁଟ୍ 3କୁ ରୁଟ୍ 3 ଗୁଣିଲେ କେତେ ହେବ ନା 3 ହେବ। ତେଣୁ ଉତ୍ତର କେତେ ଆସିବ? 3। Next number 9, x to the power minus 1 plus y to the power minus 1 whole to the power minus 1 ସମାନ କେତେ? ଦେଖ ପିଲାମାନେ, ୟାକୁ ମୁଁ ଏଠି ରଫ୍ରେ ଆମେ ସମାଧାନ କରିବା। X to the power minus 1 କହିଲେ କେତେ? 1 by x। Y to the power minus y, y to the power minus 1 କହିଲେ କେତେ? 1 by y whole to the power minus 1। ତାହେଲେ ଦେଖ, ୟାକୁ ଯଦି ଆମେ ଲସାଗୁ ନେଇଯିବା, ତାହେଲେ କେତେ ହେବ ନା ଏକ୍ସ ୱାଇ ଏବଂ ଉପରେ ହେବ କେତେ ନା y plus x whole to the power minus 1 is equal to, ଯେହେତୁ ଏଟା ଇନଭର୍ସ ଅଛି ବା to the power minus 1 ଅଛି, ୟାକୁ ତ କ'ଣ ହେବ? ହରଟା ଲବ, ଲବଟା ହର ହେଇଯିବ, ଅର୍ଥାତ୍ x y divided by y plus x ବା ଏକ୍ସ ପ୍ଲସ୍ ୱାଇ। ତେଣୁ ଏତିକିର ମୂଲ୍ୟ ଆମେ ଲେଖିବା କେତେ ଯେ x y by x plus y।
ନେକ୍ସଟ ନମ୍ବର 10, 3 to the power x minus 1 is equal to 9, y to the power y plus 2 is equal to 64 ହେଲେ x by y ର ମାନ କେତେ? ତାହେଲେ ପିଲାମାନେ, ଏଠି ଦେଖ, ଆକୁ ସମାଧାନ କେମିତି କରିବା। ଦେଖ ପିଲାମାନେ, ପ୍ରଶ୍ନ ମୂଲ୍ୟ। ତାହେଲେ ଏଠୁ ଆମେ x ର ମୂଲ୍ୟ ବାହାର କରିବା, ଏଠୁ ଆମେ y ର ମୂଲ୍ୟ ବାହାର କରିବା। ନାଇଁ, ଦେଖ, 3 to the power x plus x minus 1 is equal to, ଏଠି ଆମର 9 ଅଛି, ୟାକୁ ଯଦି ଆମେ ଆଧାର 3 କରିଦେବା, ତାହେଲେ କେତେ ହେବ? 3 to the power 2, 9 is equal to 3 to the power 2। ବର୍ତ୍ତମାନ ଆଧାର ଦୁଇଟା ସମାନ ହେଇଗଲେ ଘାତାଙ୍କ ଦୁଇଟା ମଧ୍ୟ ସମାନ ହେଇଯିବ, ଅର୍ଥାତ୍ x minus 1 is equal to 2। ତାହେଲେ x is equal to 2 plus 1, minus 1 ଡାହାଣକୁ ଗଲେ ପ୍ଲସ୍ 1, ତମେ ଜାଣିଛ। ତାହେଲେ x is equal to କେତେ ହେଲା? 3। ସେଇଭଳି y to the power y plus 2 is equal to 4 to the power y plus 2 is equal to 64 ଅଛି। ତେଣୁ ଆମେ ଲେଖିପାରିବା 4 to the power y plus 2 is equal to 4 to the power 3, କାହିଁକିନା 4 ଚଉ 16 ଚଉ 64 ହେଉଛି। ଏଠି ବି ଆଧାର ଯେହେତୁ ସମାନ ହେଲା, ତେଣୁ ଘାତାଙ୍କ ଦୁଇଟାକୁ ଆମେ ସମାନ କରିବା। ତେଣୁ y plus 2 is equal to 3। ତାହେଲେ y is equal to କେତେ? 3 ମାଇନସ୍ 2 କିମ୍ବା y is equal to 1। ତାହେଲେ ସେ କ'ଣ ମାଗିଛି ଆମକୁ? X ବାଇ y ସମାନ କେତେ? ତାହେଲେ x Bai y, ଅର୍ଥାତ୍ x ହେଲା 3, y is equal to 1, ତାହେଲେ 3 ବାଇ 1 ବା ଆମେ ତାକୁ ଲେଖିବା 3। ଠିକ୍ ଅଛି। ତାହେଲେ x Bai y ର ମାନ କେତେ ବାହାରିଲା ଏଠି ଆମର? X Bai y ର ମାନ 3। ଦେଖ ପିଲାମାନେ, ଯେଉଁଟା ମୁଁ କାଗଜରେ କଲି, ତାକୁ ତୁମେ ଏଠି ମଧ୍ୟ ଲେଖିବ। ନେକ୍ସଟ ନମ୍ବର 11, √5 ମାଇନସ୍ √2କୁ କେଉଁ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? √5 ମାଇନସ୍ √2କୁ, ଏଟା ମୁଁ ଏକାଥରେ ଉତ୍ତର ଲେଖିଦେଉଛି, √5 ମାଇନସ୍ √2କୁ √5 ପ୍ଲସ୍ √2 ରେ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଦେଖ, ଏଠି √5 ମାଇନସ୍ √2 ଗୁଣନ √5 ପ୍ଲସ୍ √2, ତା ଅର୍ଥଟା କ'ଣ? A minus b into a plus b, ଅର୍ଥାତ୍ a square minus b square। √5ର square minus √2ର square is equal to 5 minus 2 is equal to 3। ତେଣୁ 3 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, କେବଳ ଏଠି ମୁଁ ଉତ୍ତରକୁ ଲେଖିଲି। ନେକ୍ସଟ ନମ୍ବର 12, 2 by 1 plus √2କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ତାହେଲେ ଦେଖ, ଆକୁ କେମିତି ଆମେ କରିବା। 2 by 1 plus √2କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ଦେଖ, 2 ବାଇ, ତୁମେ କେମିତି ଭାବରେ ତାକୁ ସମାଧାନ କରିବ? 2 by 1 plus √2 is equal to, ତଳେ ଦେଖ, ଆମର ହରକୁ ଯେହେତୁ ଆମର ପରିମେୟ କରିବାର ଅଛି, ତେଣୁ 1 ପ୍ଲସ୍ √2 ଅଛି, ତେଣୁ ଏଠି ଆମେ ଗୁଣିବା 1 ମାଇନସ୍ √2। ଯଦି 1 ମାଇନସ୍ √2 ଗୁଣିବା, ତାହେଲେ ଲବରେ ମଧ୍ୟ 1 ମାଇନସ୍ √2 ଗୁଣିବା ଏବଂ ହରରେ ମଧ୍ୟ 1 ମାଇନସ୍ √2 ଗୁଣିବା। 1 ପ୍ଲସ୍ √2 ଅଛି ଏବଂ ଗୁଣିଲେ 1 ମାଇନସ୍ √2 ସମାନ 2 ମାଇନସ୍, ୟାକୁ ଯଦି ଆମେ ଗୁଣିଦେବା କେତେ ହେବ ନା 2 √2 divided by the a plus b into a minus b, ତା ଅର୍ଥ a square minus b square, ଅର୍ଥାତ 1ର ସ୍କୋୟାର ମାଇନସ୍ √2ର ସ୍କୋୟାର ସମାନ। ଉପରଟାକୁ ଆମେ କିଛି କରିବା ଦରକାର ନାହିଁ, କାହିଁକିନା ସେ ହରକୁ କହିଛି ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ଡିଭାଇଡେଡ୍ ବାଇ 1ର ସ୍କୋୟାର ହେଲା 1 ମାଇନସ୍ √2ର ସ୍କୋୟାର ହେଲା 2 ସମାନ 2 minus 2 √2 divided by 1ରୁ 2 ଗଲେ କେତେ? ମାଇନସ୍ 1। ବର୍ତ୍ତମାନ ହେଇଗଲା, ଇଏ ପରିମେୟ ହେଇଗଲା। ବର୍ତ୍ତମାନ ଇଏ ହେଲା ଆନ୍ସର। ନେକ୍ସଟ ନମ୍ବର 13, ଡ୍ୟାସ୍କୁ ଗୁଣନାତ୍ମକ ବିଲୋମୀ ଓ ଡ୍ୟାସ୍ ଡ୍ୟାସ୍ର ଗୁଣନାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ଯୋଗଫଳ 0। ତେଣୁ ଉତ୍ତରଟି ଆସିବ ଆମର 1, କାହିଁକିନା 1ର ଗୁଣନାତ୍ମକ ବିଲୋମୀ କେତେ? 1ର ଗୁଣନାତ୍ମକ ବିଲୋମୀ ହେଉଛି 1। 1ର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ 1। ତେଣୁ ଏଇ ଦୁଇଟାକୁ ଯଦି ଆମେ ଯୋଗ କରିଦେବା, 1 ପ୍ଲସ୍ ମାଇନସ୍ 1, ଅର୍ଥାତ୍ 1 minus 1 is equal to 0। ତେଣୁ ଏଠି ଉତ୍ତର ଆସିବ କ'ଣ? 1। ନେକ୍ସଟ ନମ୍ବର 14, କେଉଁ ବାସ୍ତବ ସଂଖ୍ୟାଟି ଧନାତ୍ମକ କିମ୍ବା ଋଣାତ୍ମକ ନୁହେଁ? ତେଣୁ ବାସ୍ତବ ସଂଖ୍ୟା କିଏ? ନାଇଁ, 0 ହେଲା। 0 ବାସ୍ତବ ସଂଖ୍ୟା, 0 ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା। ତେଣୁ 0 ବାସ୍ତବ ସଂଖ୍ୟାଟି ଧନାତ୍ମକ କିମ୍ବା ଋଣାତ୍ମକ ନୁହେଁ, କିମ୍ବା ଋଣାତ୍ମକ ନୁହେଁ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍, ଏକ୍ସର ପରମ ମାନ is less than 4 ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ଦେଖ ପିଲାମାନେ, ପ୍ରଶ୍ନ ରହିଲା ତୁମର କ'ଣ ଯେ ଏକ୍ସର ପରମ ମାନ is less than 4 ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ତେଣୁ ଆମେ ଏଠି ଜାଣିଛେ ଯେ ଯଦି ଲେଖିବା ଆମେ ଏଠି ଯେ x is greater than equal to 0 ହେଲେ, ଏକ୍ସର ମୂଲ୍ୟ ଯଦି 0 ବା ତାଠୁ ଅଧିକ ଯଦି ହୁଏ, ତାହେଲେ ଏକ୍ସର ପରମାନ ସମାନ ହେବ କେତେ? ଏକ୍ସ ହେବ। ଏକ୍ସର ପରମାନ ଯଦି ଆମର ଏକ୍ସ ହେଲା, ତାହେଲେ ଅତଏବ ୟା ଜାଗାରେ ଯଦି ଆମେ ଏକ୍ସ ଲେଖିବା, ତାହେଲେ x is less than 4। ଠିକ୍ ଅଛି, ଏକ ଆକୁ ନେବେ। ଯଦି x is less than 0 ହେଲେ, ଯଦି ଏକ୍ସଟା ଯଦି ଆମର ଋଣାତ୍ମକ ସଂଖ୍ୟା ହୁଏ, ତାହେଲେ ଏକ୍ସର ପରମ ମାନ is equal to କେତେ? ମାଇନସ୍ ଏକ୍ସ। ଠିକ୍ ଅଛି, ଏକ୍ସର ପରମ ମାନ ହେଲା ମାଇନସ୍ ଏକ୍ସ। ତେଣୁ ଆମେ ତାକୁ ଲେଖିପାରିବା କ'ଣ ଯେ ମାଇନସ୍ ଏକ୍ସ, ଏଇ ଏକ୍ସର ପରମ ମାନ ଜାଗାରେ ଆମେ ଲେଖିବା ମାଇନସ୍ ଏକ୍ସ। ତେଣୁ minus x is less than 4, କିମ୍ବା ଆକୁ ଆମେ ଲେଖିପାରିବା ଯେ x is greater than -4। ଠିକ୍ ଅଛି, ଆକୁ ଆମେ 2 ନେବା। ତେଣୁ 1 ଓ 2ରୁ ଆମେ ଏକାଥରେ ଲେଖିପାରିବା ଯେ -4 is less than x is less than 4। ୟା ଅର୍ଥ ହେଲା ଯେ ଏକ୍ସର ମୂଲ୍ୟ -4 ଠାରୁ ବଡ଼ କିନ୍ତୁ 4 ଠାରୁ ସାନ। ସବୁ ସଂଖ୍ୟା ଗୁଡ଼ିକ ହେଉଛି ଏକ୍ସର ମାନ କେଉଁଠୁ? -4 ଠାରୁ ବଡ଼ କିନ୍ତୁ 4 ଠାରୁ ସାନ। ତେଣୁ ଇଏ ହେଲା ଆମର ଉତ୍ତର। ଠିକ୍ ଅଛି, ତେଣୁ ଏକ୍ସର ମାନ ନିର୍ଣ୍ଣୟ କର। ତେଣୁ ଆମେ ଯାହା ଲେଖିଲେ କାଗଜରେ ତାକୁ ଆମେ ଲେଖିବା ଏବଂ ଏଠି କେବଳ ଉତ୍ତରଟି ମୁଁ ଲେଖିଦେଉଛି ଯେ ଏକ୍ସର ମାନ ଏଇଟା ଆମେ ଲେଖିବା ଯେ -4 is less than x is less than 4। ଠିକ୍ ଅଛି, ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 11 ଖର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତାର ସଠିକ୍ ଉତ୍ତର ବର୍ତ୍ତମାନ ତୁମେ ଜାଣିପାରିଲ। ତେଣୁ ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.